ଭାବରେ ଭାବରେ ସବୁ କଥା ଆମେ ବୁଝିଗଲୁ କହୁଥିବା ଆମର ଭାଇ, ସେଇ କଥା ଆଉ ମନେ ପକଉଛି ଆଉ ପଦେ ଟିକେ ଯୋଡ଼ିଛି ମୁହିଁ। ଦୁଃଖୀ ରଙ୍କିଙ୍କର ଅତି ଆଦର, ଦୁଃଖୀ ରଙ୍କିଙ୍କର ଅତି ଆଦରର ଗୁଣ ଗାଏ ଥାଏ ଯିଏ, ସକାଳ ସଞ୍ଜରେ ବଢ଼ା ହେଇଗଲେ ମହ ମହ ବାସୁଥାଏ। ଧୁବ ଫର ଫର ପଖାଳ କଂସାରେ ମନ ପେଟ ପୁରିଯାଏ। ଧାନରୁ ଚାଉଳ, ଚାଉଳରୁ ଭାତ, ଭାତରୁ ପଖାଳ ହୁଏ, ଭାତରୁ ପଖାଳ ହୁଏ। ସେଇ ପଖାଳକୁ ନେଇ ଆସୁଛନ୍ତି ମୋ ପଖାଳ କଂସା କବି ଡକ୍ଟର ରତ୍ନାକର ସିଂହ ମହୋଦୟ। କରତାଳି ଦେଇ ସ୍ୱାଗତ ଜଣାଇବା ସେଇ କବି।
ଆଜିର ପଖାଳ ଆସରରେ ମଞ୍ଚାସୀନ ଅତିଥିଗଣ ଏବଂ ସମ୍ମୁଖରେ ବସିଥିବା ମୋର ସମଭାଗୀ ସାହିତ୍ୟ ସାହିତ୍ୟିକାମାନେ, ମୋର କବିତାର ଶୀର୍ଷକ ମୋ କଂସା ପଖାଳ। ମୋ କଂସା ପଖାଳ ମୋତେ ଭାରି ବଢ଼ିଆ, ତାର ଶକ୍ତି ରକ୍ତ ହୋଇ ବହେ ମୋର ଶିରା ପ୍ରଶିରାରେ। ମୁଁ ବୋଲାଏ ନିଜକୁ ମୁଁ ଖାଣ୍ଟି ଓଡ଼ିଆ, ମୁଁ ବୋଲାଏ ନିଜକୁ ମୁଁ ଖାଣ୍ଟି ଓଡ଼ିଆ। ସୁସୁଣ୍ଡି ସାଗର ଭଜା, ପିତାମଙ୍ଗା ପୋଡ଼ା, ଦଣ୍ଡିକାରୀ ମହୁରାଳି ଭଜା, ଆହା ପାଟିକୁ ବଡ଼ ସୁଆଦିଆ। ବାଇଗଣ ଆଳୁ ଭର୍ତ୍ତା ଆଉ ଆଚାର, ପୋଦିନା ଚଟଣି, କଞ୍ଚା ଲଙ୍କା ବଡ଼ି ଚୁରା ଅବା ଆମ୍ବ କଷି ଅଦାର ଚଟଣି। ପଖାଳ ଉଠିଯାଏ ଗୁଣ୍ଡେ ଗୁଣ୍ଡେ, ଜଣା ପଡ଼େ ନାହିଁ କୁଣ୍ଡେ। ଦେହକୁ ଶୀତଳ ଆଉ ବଳ ଭରିଦିଏ ମୁଣ୍ଡ ଫଟା ଗ୍ରୀଷ୍ମ ଜ୍ୱାଳାରେ। ଗାଁ ଗହଳିରେ ଇଏ ରାଜଭୋଗ, ଧନିକ ଗରିବ ସବୁ କରନ୍ତି ଆନନ୍ଦେ ସେବନ। କି ଶୀତ କି ବରଷା ଝାଞ୍ଜି ତାତି, ପାହାନ୍ତା ପହର ଠାରୁ ପଖାଳ ଖାଆନ୍ତି, ପାହାନ୍ତା ପହର ଠାରୁ ପଖାଳ ଖାଆନ୍ତି। ଆଜି ପଖାଳରେ ନାହିଁ ଗ୍ରାମ୍ୟ ଦଶା, ସହର ବଜାର ହୋଟେଲ ରେସ୍ତୋରାଁ ସବୁଠି ବୃଦ୍ଧି ପାଇଛି ତାର ମର୍ଯ୍ୟାଦା। ଓଡ଼ିଆଣୀ ଖାଦ୍ୟ ଆଉ ଓଡ଼ିଆ ଚଳଣି, ପଖାଳର ମାହାତ୍ମ୍ୟରେ ରୁଚି ମାର୍ଜିତ ହେଲାଣି, ପଖାଳର ମାହାତ୍ମ୍ୟରେ ରୁଚି ମାର୍ଜିତ ହେଲାଣି। ଧନ୍ୟବାଦ।
ବହୁତ ସୁନ୍ଦର ପଖାଳ ଉପରେ, ପଖାଳ ସଂସ୍କୃତି ଉପରେ।